ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ସାଙ୍ଗମାନେ, ଆଉ ଏଇଖିନେ ମୋର ରୋଷେଇ ଷ୍ଟାର୍ଟିଂ ହେଲା। ଭାତ ବସୁଛି ଆମର ଚୁଲିରେ, ଆଉ ଏବେ ଅମୃତଭଣ୍ଡା କାଟୁଛି, ପୁଅର ସିଝା ହେବ ବୋଲିକି। ଆଉ ଆଜି
ଏବେ ଟାଇମ୍ 9ଟା ବାଜିଛି। ତ ଆଜି କ'ଣ ରୋଷେଇ ହବ?
ରୋଷେଇ ଡାଲି ବସେଇବି।
ସୋୟାବିନ୍ ଅଛି ଆଜି?
ସୋୟାବିନ୍ ନାହିଁ।
ନାଇଁ ନା?
ମୋର ମନେ ପଡ଼ୁନି ଆଣିବାକୁ ଦୋକାନ। ଆଉ କରିବି ସଜନା ଛୁଇଁ ଆଳୁ ଭଜା କରିବି, ମସଲା ଦେଇକି କରିବି। ଆଉ ତା ତୋ ପାଇଁ ଆଳୁଦମ କରିଦେବି ଆଉ।
ଠିକ୍ ଅଛି।
ଆଉ ଡାଲି ହେବ, ହଁ ହେବ। ଆଉ ପଣସ କଠା କରିଥାନ୍ତି, ଚିଲି କରିଥାନ୍ତି, ଆଉ ସମୟ ନାହିଁ, କାଲି ଆଡ଼କୁ କରିବି। ଆଗରୁ କାଟିକି ସିଝେଇକି ରଖିଦେଲେ ହେବ ଟିକେ।
କାଲି ଟିକେ ଇଡଲି କରିବୁ, କାଲି ସଣ୍ଡେ ଅଛି।
ପକେଇବୁ ନା ମନ ମନ କରିବୁ।
ଇଡଲି, ମଟର ଆଳୁ ତରକାରୀ, ନହେଲେ ଆଳୁଦମ, ଯାହା ବି।
ମଟର ଆଣିଛି, ମଟର ତରକାରୀ କରିବି।
ଓକେ, ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆମେ ଏଇଠୁ ଏବେ ଷ୍ଟାର୍ଟ କଲୁ। ତ ଆଜିର ଏଇ ଯେଉଁ ବ୍ଲଗ୍, ଏବେ ଆମର ଆଜିର ଭିଡ଼ିଓ ଯେଉଁ ଆପଣମାନେ ପାଇବେ, ତ ସେଇଟା ଗତକାଲିର ଆଉ ଆଜିର ବ୍ଲଗ୍ ମିଶିକି ରହିବ। ତ ଆପଣମାନେ ଦେଖି ଚାଲନ୍ତୁ ଆଗକୁ ଆଗକୁ ଆଜି ଦିନରେ ଆମେ କ'ଣ କରୁଛୁ ଆଉ କାଲି ବି ଆମେ କ'ଣ କରିଥିଲୁ, ସେଇ ତାର ବି ଟିକେ ଛୋଟ ଛୋଟ କ୍ଲିପ୍ ରହିବ। ତ ଚାଲନ୍ତୁ, ଏବେ ତ ମମି ପରିବା କାଟୁଛି। ପରିବା କାଟି ସାରିଲା ପରେ ମମି ରୋଷେଇ ଷ୍ଟାର୍ଟ କରିବ। ତ ମମି ରୋଷେଇବାସ ସାରୁ, ସମସ୍ତେ ଅଫିସ୍ ଯାଇ ସାରନ୍ତୁ, କାମ ସରିଯାଉ, ତାପରେ ମମି ଆପଣମାନଙ୍କ ସହିତ କଥା ହେବ।
Good
ତ ଏଇଟା ଆପଣମାନେ ଏବେ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଶୁକ୍ରବାରର ବ୍ଲଗ୍।
ଆଉ ମୁଁ ସେମିତି ଦୁଃଖ ସୁଖ ଲାଗିଛି। ଆଉ ଆଶା କରୁଛି ଆପଣମାନେ ଭଲରେ ସବୁ ଥିବେ। ଆଉ ମୋର ରୋଷେଇବାସ ସବୁ ସରିଲା। ଭାତ, ଡାଲି, ପଣସ କଠା ତରକାରୀ, ସାଲଡ଼ ଆଉ ସଜନା ଶାଗ, କଖାରୁ ବାଇଗଣ ଟିକେ ପକେଇଛି, ଖରଡ଼ା ହେଇଥିଲା। ଆଉ ଏମିତି ସରିଲା ସବୁ। ଆଉ ମୁଁ ଯାଉଛି, ପୁଅଟା ଥରେ ଖାଇଥିଲା, ଆଉ ଥରେ ଯାଉଛି, ତା ମା ତାର ଖୋଇଥିଲା, ମୁଁ ଯାଉଛି ଏବେ ଖୁଆଇଦେବି ତାକୁ। କ୍ଷୀର ଛତୁଆ ଛନା ସେ ଖାଏ, ଆଉ ଖୋଇଦେବି। ଖୋଇଦେଲା ପରେ ସେ ଖାଇକି ଶୋଇପଡ଼େ। ଆଉ ଯାଉଛି ଏଇଖିନେ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥିବେ। ଆଉ ମୁଁ ମଧ୍ୟ ଯାଇ ଯାଇ ସେମିତି ଅଛି। ଆଉ ଆପଣମାନେ ମୋ ଭିଡ଼ିଓ ଟିକେ କମେଣ୍ଟ କରିବେ ଆଉ ମୁଁ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଆପଣମାନେ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ମୁଁ ଯାଉଛି ପୁଅ ଟିକେ ଖୋଇବି। ଖୁଆଇ ପିଆଇ ସାରିଲେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି।
ଚାଲନ୍ତୁ ଦେଖିବେ ଆମର କ'ଣ ସବୁ ରୋଷେଇ ହେଇଛି। ମମି ସବୁ ରୋଷେଇ ସାରି ଦେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ରୋଷେଇ ହେଇଛି। ତ ଏଇ ଦେଖନ୍ତୁ, ଆମେ ବି କିଚେନକୁ ପଳେଇ ଆସିଲୁ ଆଉ ଆପଣଙ୍କୁ ଦେଖାଉଛୁ କ'ଣ ସବୁ ରୋଷେଇ।
ପଣସ କଠା ତରକାରୀ ଏଇଠି।
ପଣସ କଠା ତରକାରୀ ଆଜି ଆମର ହେଇଛି। 2 ଜଣ ଖାଇସାରିଲେଣି, ଆଉ ଏତେ ଅଛି।
ଆଉ ସଜନା ହେଇ ଏଇଟା ପ୍ରେସରରେ ବସେଇ ଦେଇଥିଲି, ମାନେ ତରତରିଆ ପାଇଁ ସବୁ ହେଇପାରିଲାନି। ନହେଲେ ମୁଁ କରେଇରେ କରେ। ଲାଷ୍ଟକୁ କରେଇରେ ପାଣି ଶୁଖିଯାଇଛି, ଆଉ ଟିକେ ଉଷୁମ ପାଣି ଦେଇଦେଲେ ହେବ ଆଉ।
ମତେ ଏମିତି ଶୁଖା ଶୁଖା ଦେଇଦେବୁ, ମୁଁ ତ ରୁଟି ସହିତ ଖାଇବି।
ହଁ, ଆଉ ସଜନା ଶାଗ ଭଜା କରିଥିଲି, ସବୁ ସରିଲାଣି, ତାଙ୍କୁ ଦେଇଦେଲି। ମୁଁ ଖାଇବାକୁ ସେତେ ଭଲ ପାଏନି। ଆଉ ଏଇଠି ସାଲାଡ଼ ଥୁଆ ହେଇଛି, କାକୁଡ଼ି ଥୁଆ ହେଇଛି, ମୁଁ ଏକୁଟିଆ ଖାଇବି। ଏଇଠି ପୁଅର ସିଝା ଏଇଠି ସବୁ ଥୁଆ ହେଇଛି।
ଆଉ ଶାଗ ଭଜା?
ଶାଗ ଭଜା ସବୁ ତାଙ୍କୁ ଦେଇଦେଲି ବା, ବାପ ଝିଅକୁ ଦେଇଦେଲି।
ଦେଖନ୍ତୁ, କରେଇ ଖାଲି ପଡ଼ିଛି।
କରେଇ ଖାଲି। ଆଉ ଏଇଠି କ୍ଷୀର ଯାଉଛି, ପୁଅକୁ ଖୁଆଇବି ଯାଉଛି।
ପୁଅ ଥରେ ଖାଇଛି, ଆଉ ଥରେ ଖାଇବ। ବାସନ ସବୁ ପଡ଼ିଛି, ମଜା ହବ ଆଉ।
ଡାଲି ବି ତାଙ୍କୁ ଦେଇଦେଇଛି। ମୁଁ ଆଜି ଯା ପଖାଳ ଖାଇବି, କାରଣ ଭାତ ଗୁଡ଼ାକ ବହୁତ ଅଛି ଏଇଠି, ଖରାପ ହେଇଯିବ। ମୁଁ ସେଇଟା ଅଳ୍ପ ଡାଲି କରିଥିଲି ତାଙ୍କ ଲାଗି। ଆଉ ରୁଟି ଦୁଇଟା ହେବ, ସେ ଝିଅ ଖାଇବ। ଏଠି ଭାତ ଗୁଡ଼ା ଥୁଆ ହେଇଛି। ଆଉ କ'ଣ କରିବି? ମୁଁ ପଖାଳ ଦୁଇଟା ଖାଇଦେବି ତରକାରୀ ଲଗେଇକି ଆଉ ସାଲାଡ଼ ଲଗେଇକି। ଆଉ ଡାଲି ଗୁଡ଼ା ତ ଖାଇବିନି। ଡାଲି ଗିନାଏ ଡାଲି ଦେଇଦେଲି, ବାପ ଝିଅଙ୍କୁ ଦେଇଦେଲି, ଗଲା ସେ ଖାଇଦେଲେ, ଖାଇ ପିଇ ଗଲେଣି ଭାରି। ଆଉ ମୁଁ ଯାଉଛି ପୁଅକୁ ଖୋଇବି ଯାଉଛି ଆଉ।
ଚାଲନ୍ତୁ ଦେଖିବା ପୁଅ କେମିତି ଖାଉଛି।
କାନ୍ଦିଲୁ ଟିକେ।
କ'ଣ କହୁଛୁ ବାବା?
ମାମା।
କ'ଣ କହୁଛୁ ବାବା?
କହିଦେଲୁ ଟିକେ।
ସେ ଫୋନ୍ ମାଗୁଛି।
ପୁଅଟା ଖାଲି ଫୋନ୍ ମାଗେ, ଫୋନ୍ ସାଙ୍ଗେ କଥା।
ଓକେ, ତ ପୁଅ ଖାଇସାରୁ, ସେ ଖାଇସାରି ଶୋଇବ। ତାପରେ ଆମେମାନେ ଲଞ୍ଚ କଲାବେଳେ, ମାନେ ମମି ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେବ ସିଏ। ଆଉ ମୁଁ ତ ଜଲ୍ଦି ଖାଇବି ଟିକେ। ତ ସେ ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ କରିକି ମୁଁ ଦେଖେଇବି। ଓକେ, କିଶୁ, ଟିକେ ଡ୍ୟାନ୍ସ କର।
ଡ୍ୟାନ୍ସ କର, ଡ୍ୟାନ୍ସ କର।
ତୁ ତ ଷ୍ଟପ୍ କରିଦେଲୁ।
ଦେଖନ୍ତୁ, ବର୍ତ୍ତମାନ ବାଜିଲାଣି 5ଟା 35। ଆଉ ସବୁ କାମଧନ୍ଦା ସରିଲା।
ଆଉ ଆମେ ଏଇଖିନେ ଯାଉଛୁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବି, ଗୋଡ଼ ହାତ ଧୋଇକି ସନ୍ଧ୍ୟା ଦେବି। ଏଇଠି କୃଷ୍ଣା ଆମର ବସିଛି। କୃଷ୍ଣା, କୃଷ୍ଣା, ହାଇ କର। କୃଷ୍ଣା, କହିଲୁ ହାଏ କର। ସେ କହୁଛି ହାଇ। ଆଉ ହଜବେଣ୍ଡ, ମୋ ହଜବେଣ୍ଡ ଆସିନାହାନ୍ତି, ଅଫିସରୁ ଆସିନାହାନ୍ତି। ଆଉ ଏମିତି ସବୁ କାମ ସରିଲା, ଆମେ ଯାଉଛୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଯାଉଛି ସନ୍ଧ୍ୟା ଦେବି। ଖରା ଟିକେ, 5:30, 5:40 ହେଲାଣି ଅଛି। ଆଉ ଯାଉଛି ସନ୍ଧ୍ୟା ଦେବି ଯାଉଛି। ଆଉ ମୁଁ ରହିଲି, ଆଉ ସନ୍ଧ୍ୟା ଦେବି।
Good afternoon.
ପୁଣି ଶନିବାର ବ୍ଲଗ୍ଟି ଷ୍ଟାର୍ଟ ହେଲା।
ତ ସବୁ ରୋଷେଇ ସରିଥିଲା ଆଉ ଏବେ ଏଇ ରୋଷେଇଟା ମୋ ପାଇଁ ହେଉଛି। ଏବେ ଟାଇମ୍ ହେଇଛି 1। ଆଉ ଦେଖନ୍ତୁ, ଏଠି ଦୁଇପଟ ରୁଟି ସେକା ହେଉଛି ଆଉ ଏଠି ଆଳୁଦମ ହେଇଛି। ତ ମୁଁ ରୁଟି ଆଉ ଆଳୁଦମ ଖାଇବି ଲଞ୍ଚରେ ଆଜି। ଆଉ ବାପା, ମମି, ନାନୀ ଏମାନଙ୍କ ପାଇଁ ସବୁ କ'ଣ ହେଇଛି ଆପଣ ଦେଖନ୍ତୁ।
ଭାତ, ଡାଲି, ସଜନା ଛୁଇଁ ଭଜା ହେଇଛି।
ବାପା ଆଉ ନାନୀ ଖାଇକି ଅଫିସ୍ ପଳେଇଛନ୍ତି।
ଏକୁଟିଆ ଖାଇବି।
ଏକୁଟିଆ ମମି ଖାଇବ।
ଆଉ ସାଲାଡ଼ ଖାଇଦେଇ ଗଲେ ସବୁ। ସବୁ ଭଜା, ଡାଲି, ସାଲାଡ଼, ଚଟଣି, ପୁଦିନା ଚଟଣି ସବୁ ଖାଇକି ଗଲେ। ଆଉ ମୁଁ ତ ଝିଅର ରୁଟି ଆଉ ଆଳୁଦମ ହେଉଛି, ସେ ଖାଏନି ସଜନା ଛୁଇଁ ଭଜା। ଗରମ ତ ପ୍ରବଳ ହେଉଛି, ରୋଷେଇ କରିବା ନାଁ ଶୁଣୁନି, ବିରକ୍ତ ଲାଗୁଛି, ଇଚ୍ଛା ହେଉନି ଏଠିକି ଆସି। ତ ଦେହରେ ପାଣି ନିଗୁଡ଼ୁଛି।
ତ ଏମିତି ଆମର ରୋଷେଇବାସ ସକାଳୁ ସରିଯାଇଛି ଆଉ ସେମାନେ ଅଫିସ୍ ଖାଇ ପଳେଇଛନ୍ତି। ଆଉ ଏବେ ରୋଷେଇଟା ହେଉଛି ଛୁଇଁ ଆଳୁ ଭଜା ସହିତ ମମି ପଖାଳ ଲଗେଇକି ଖାଇବ।
ମୁଁ ଦିଟା ପଖାଳ ଖାଇବି। ସାଲାଡ଼, ଚଟଣି।
ଏ ଦେଖନ୍ତୁ, ବର୍ତ୍ତନ ଗୁଡ଼ା ପଡ଼ିଛି, ସେମାନେ ଖାଇକି ଯାଇଛନ୍ତି। କ୍ରିଷ୍ଣା ତ ଶୋଇଛି। ଆଉ ସକାଳୁ ତ ଆପଣ ଦେଖୁଥିଲେ କ୍ରିଷ୍ଣାର ସିଝା ପାଇଁ ପରିବା କଟା ହେଉଥିଲା। କ୍ରିଷ୍ଣାର ସିଝାଟା ବୋଧେ ହେଇନି, ହବ।
ନାଇଁ, ହେଇନି।
ନା ହେଇଯାଇଛି?
ଘୋଡ଼େଇ ଥୋଇ ଦେଇଛି।
ଆଚ୍ଛା।
ଡାଲି ସାଙ୍ଗରେ ପଳେଇ ହେଇଯିବ।
ତ କ୍ରିଷ୍ଣାର ସିଝାଟା ବି ହେଇଯାଇଛି, ତ ସେ ଉଠିଲେ ସେ ଖାଇବ। ତ ମୋର ବି ରୁଟି ଅଲମୋଷ୍ଟ ହେଇଗଲାଣି, ତ ମୁଁ ଯାଉଛି ଖାଇବି। ଆଉ ମମି ତ ପଖାଳ ଖାଇବ, ଆପଣମାନେ ଶୁଣିଲେ। ତ ଠିକ୍ ଅଛି, ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି।
ପଖାଳ ଟିକେ ନ ଖାଇଲେ ଗରମ ଭାତ ଆଉ ରୁଚୁନି।
ହଁ, ବହୁତ ଖରା ହେଉଛି।
ମୋତେ ରୁଚୁନି ଆଉ ଗରମ ଭାତ, ଆଉ ବାନ୍ତି ଲାଗୁଛି ଗରମ ଭାତ ଦେଖିଲା।
ଓକେ, ତ ମୁଁ ଚାଲିଲି ଖାଇବା ପାଇଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଏଇଟା ଆସିଲା, ଏଇଟା ମୋ ହଜବେଣ୍ଡଙ୍କ ପାଇଁ ନ୍ୟୁ ଡ୍ରେସ୍ ଆସିଲା ଫ୍ଲିପକାର୍ଟରୁ। ଏଇଟା କୋଉଠୁ ଆସିଛି?
ହଁ, ଫ୍ଲିପକାର୍ଟରୁ ହିଁ ଆସିଛି ଏଇଟା।
ଫ୍ଲିପକାର୍ଟ ଏବେ ଆସିଲା ଆମେ।
ଦେଖନ୍ତୁ, ହାତକୁ ଦେ ମୋର।
ଆଉ ଗୋଟେ ଆସିବ।
ଦୁଇଟା ସାର୍ଟ ଅର୍ଡ଼ର କରାହେଇଛି, ତ ଏଇଟା ହେଉଛି ଫର୍ଷ୍ଟ ସାର୍ଟ।
ଏଇଟା ଦେଲା ଆମ ଝିଅ।
ଦେଖନ୍ତୁ। ଏଇଟା ଆମେ ଏବେ ଅନବକ୍ସ କଲୁ। ତ ବାପା ଇଭିନିଂରେ ଆସିଲେ ତାଙ୍କୁ ଆମେ ଟ୍ରାଏ କରିବା ପାଇଁ କହିବୁ, ସେତେବେଳେ ବି ଆପଣମାନଙ୍କୁ ଭିଡ଼ିଓ ଦେବି। ବାକି ତାଙ୍କ ବର୍ଥଡ଼େ ଆସୁଛି ଆଗକୁ, 26 ମେ ହେଉଛି ବାପାଙ୍କ ବର୍ଥଡ଼େ। ତ କେମିତି ସେଲିବ୍ରେସନ୍ ହେଉଛି ଆପଣମାନେ ଦେଖିବେ। ଲାଷ୍ଟ ଇୟର୍ ବି ବାପାଙ୍କ ବର୍ଥଡ଼େ ସେଲିବ୍ରେସନ୍ ହେଇଥିଲା, କିନ୍ତୁ ସେତେବେଳେ ତ ଆମର ବ୍ଲଗିଂ ଚ୍ୟାନେଲ୍ ନଥିଲା।
ପୁଅ ଆଇଥିବ ଆ ଭିତରେ ଆଉ ହେଲା।
ତ ଆପଣ ଏଇ ବର୍ଷର ସେଲିବ୍ରେସନ୍ଟା ଦେଖିବେ। ଆଉ ଯଦି ଆପଣ ଲାଷ୍ଟ ଇୟର ସେଲିବ୍ରେସନ୍ ଦେଖିବାକୁ ଚାହୁଁଛନ୍ତି ବାପା ମମି ଦୁଇ ଜଣଙ୍କ ବର୍ଥଡ଼େର, ତାହେଲେ ଆପଣ ରିକ୍ୱେଷ୍ଟ କରିବେ, କମେଣ୍ଟ କରିବେ, ଆମେ ଗୋଟେ ଭିଡ଼ିଓ ଆଣିବୁ ଯେଉଁଥିରେ ବାପାଙ୍କର ଆଉ ମମି ଦୁଇ ଜଣଙ୍କର ବର୍ଥଡ଼େ ସେଲିବ୍ରେସନ୍ର ଭିଡ଼ିଓ ଆମେ କମ୍ବାଇନ୍ କରିକି ଦେଇଦେବୁ।
ଆସନ୍ତୁ।
ଯଦି ଆପଣଙ୍କର ଦେଖିବାକୁ ଇଚ୍ଛା, ତାହେଲେ ଆପଣ ନିହାତି କହିବେ। ବାକି କିଶୁର ବର୍ଥଡ଼େ ତ ଆପଣ ଦେଖିଥିବେ କେମିତି ହେଇଛି। ଆଉ ଲାଷ୍ଟ ଇୟର୍ର ବର୍ଥଡ଼େ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ, ଗୋଟେ ଭିଡ଼ିଓ ଆସିବ। କିଶୁ, ଏ କିଶୁ, କିଶୁ, ହସିଦେ। ଇସି, କେତେ ମିଠା ହସ ଦଦିର। ଓକେ, ତ କ୍ରିଷ୍ଣା ଏବେ ଖାଇବ, ତ କ୍ରିଷ୍ଣାର ଖାଇବା ଆସିଯାଉ, ତାପରେ ଆପଣ ଦେଖିବେ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିଷ୍ଣା ତାର ପୋଜିସନ୍ ନେଇଗଲା ଖାଇବା ପାଇଁ, ଦେଖନ୍ତୁ।
କ'ଣ କରିବି?
ଆଉ ତାର ସବୁଦିନ ଭଳିଆ ସେ ନାଇଁ ନାଇଁ କରୁଛି, ଖାଇବନି ଖାଇବନି।
ବିପଦ ସଂକେତ। ଇଏ ହଉଛି ବିପଦ ସଂକେତ।
କ୍ରିଷ୍ଣା ଖାଲି ଗୋଟେ ଜିନିଷ ଖାଇବାରେ ହଁ କରେ, ସେଟା ହେଉଛି ଲେସ୍।
ଯେତେ ଦେବ ସେତିକି।
ଲେସ୍ ଯେତେ ଦେଇପାରିବ, ଯେତେ 50 ପ୍ୟାକେଟ୍ ଦଉନ, ସେ ଖାଇଦେବ।
କାଇଁ ଏତେ ଖାଇପାରିବ?
ମାନେ ଦିନ ସାରା ଟିକେ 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 କରିକି, ମୁଁ କହୁନି କି ଆଟ୍ ଏ ଟାଇମ୍।
ଦିନ ଯାକ ଯଦି 10 ପକେଟ ଖଣ୍ଡେ ଖାଇଦବ ଦିନରେ।
ହଁ, ଯେତେବେଳେ ତାର ଭୋକ ଲାଗିବ ଲେସ୍ ଦେଇଦେବ।
ହାତକୁ କ'ଣ କରିବି ଜାଣିଛୁ? କାମୁଡ଼ି ଦେବି।
ଇସି।
ଆଉ କ'ଣ କରିବି, ହାତରେ ମୁଁ ଦେଲା ବେଳକୁ
ଦେ, ମୋ ହାତ ଧ କିସା, ଖାଇଦେ।
ନ ଖାଇଲେ କେମିତି ହବ? ବଡ଼ ହବ କେମିତି? ଦେଖ ତାର ସବୁ ହଁ ଡାଲି।
ଏଥିରେ କ'ଣ ସବୁ ପକେଇଛୁ?
ଏ ଡାଲି, ଅମୃତଭଣ୍ଡା, ଗାଜର, ବିଟ୍ ଆଉ ଏ ସବୁ ଭାତ।
ଆପଣମାନେ ତ ଦେଖୁଥିଲେ, ମମି ଏଠି କାଟୁଥିଲା ପରିବା।
ଡାଲିରୁ ମେଞ୍ଚାଇ ପକାଏ, ତା ଝାଡ଼ା ହଉନି ବୋଲି।
ବାବା, ଏଇ କ'ଣ ହଉଛି? ବାଡ଼ି ବାଡ଼ି ବାହାର କରିବି।
ଟଙ୍କିଏ ଖଣ୍ଡେ ଡାଲି ପକାଇ ତାର। ଡାଲି ପୁରା ଦେଖାଯାଉନି।
ବିଟ୍ ପଡ଼ିକି ବି ବିଟ୍ର କଲର ଆସିନି।
ଆରେ ଡାଲି ବା।
ଡାଲି ବହୁତ ଅଧିକା ପଡ଼ିଛି ସେଥିପାଇଁ।
ହରଡ଼ ଡାଲି ତାର ମେଞ୍ଚାଇ ପକାଏ, ତାର ଟିକେ ଝାଡ଼ା କନସେସନ ହଉ।
ଆଇର ଏଇଠି ଗୋଡ଼ ରଖନା ବାବା।
ଇଲୋ ହେ, ଏରେ ହେ ବୁଦା ପାଇଆ ମା ଲୋ।
ଓକେ। ମାନେ ଦେଖିଲେ କି ଆଜିର ଭିଡ଼ିଓରେ ଶୁକ୍ରବାର ଆଉ ଶନିବାର ଦୁଇଟା ଯାକର ଭିଡ଼ିଓ ମିଶିକି ଅଛି। ଫାଷ୍ଟ ଯେତେବେଳେ ଆପଣ ଦେଖିଲେ ଭିଡ଼ିଓ ଷ୍ଟାର୍ଟରେ କି ମମି ଯେତେବେଳେ ପରିବା କାଟୁଥିଲା, ଭଣ୍ଡା, ଗାଜର ଏସବୁ, ସେତେବେଳେ ସେଇଟା ଥିଲା ଆଜିର ମାନେ ଶନିବାର ବ୍ଲଗ୍। ତାପରେ ମଝିରେ ଯେତେବେଳେ ମୁଁ ଆପଣଙ୍କୁ କହିଲି କି ଶୁକ୍ରବାର ବ୍ଲଗ୍ ଷ୍ଟାର୍ଟ ହେଲା, ସେତେବେଳେ ଆପଣ କିଛି ସମୟ ପର୍ଯ୍ୟନ୍ତ ଶୁକ୍ରବାର ବ୍ଲଗ୍ ଦେଖିଲେ, ଯେଉଁଠି ମମି ଆପଣମାନଙ୍କ ସହିତ କଥା ହେଲା ଆଉ ଆମର ପଣସ କଠା ଆଳୁ ତରକାରୀ ହେଇଥିଲା ଏଇସବୁ। ଆଉ ତାପରେ ପୁଣି ଥରେ ଆମ ଶନିବାର ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି କିଛିଟା ଇସ୍ୟୁ ପାଇଁ ମୁଁ ଶୁକ୍ରବାର ଦିନ ଅପଲୋଡ଼ କରିପାରିନଥିଲି, ତ ଶୁକ୍ରବାର ଦିନ ଭିଡ଼ିଓଜ୍ ବି ଆମେ ବହୁତ ଅଳ୍ପ ବନେଇଥିଲୁ, ସେଥିପାଇଁ ଆମେ ମର୍ଜ କରିକି ଦେଇଦେଲୁ। ମାନେ ତ ଏବେ ଦେଖୁଛନ୍ତି କ୍ରିଷ୍ଣା ଖାଉଛି ଆଉ କେମିତି ସେ ହଇରାଣ କରୁଛି, ମନା କରୁଛି ଖାଇବା ପାଇଁ, ଦେଖନ୍ତୁ। ଆଉ ବାକି ଆପଣଙ୍କୁ ମୋର ରିକ୍ୱେଷ୍ଟ ଆଉ ମୋ ମମିର, ଆମ ପୁରା ଫ୍ୟାମିଲି ରିକ୍ୱେଷ୍ଟ କି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଆଗକୁ ବହୁତ ଏକ୍ସାଇଟିଂ ଜିନିଷ ଅଛି, ସିକ୍ରେଟ୍ ଅଛି, ଯେଉଁଟାକି ମୁଁ ଟାଇଟେଲ୍ ବି ମେନସନ୍ କରିଛି ଆଉ ଥମ୍ବନେଲ୍ରେ ବି ଆପଣ ଦେଖିପାରୁଥିବେ। ତ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆହୁରି ବହୁତ ସୁନ୍ଦର ଜିନିଷ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି, ଆଉ ଯଦି କରିଦେଇଛନ୍ତି ତାହେଲେ ଆପଣଙ୍କ ଫିଲ୍ଡରେ, ମତଲବ ହ୍ୱାଟ୍ସଅପ୍, ଫେସବୁକ୍, ଯେଉଁଠି ବି ଆପଣ କନେକ୍ଟ ଅଛନ୍ତି ସୋସିଆଲ ମିଡ଼ିଆରେ, ପ୍ଲିଜ୍ ଆମ ଭିଡ଼ିଓକୁ ସେୟାର କରିଦେବେ। ଓକେ, ତ ଆପଣମାନେ ଦେଖି ଚାଲନ୍ତୁ କୃଷ୍ଣା କେମିତି ଖାଉଛି ଆଉ ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି। ବାବା, ତୁ ମିଆଁଉ ସହିତ କଥା ହଉଛୁ? ଗପିଲୁ, କେମିତି ଗପୁଥିଲୁ? ତାକୁ ହାତ କାହିଁ ଦେଖାଉଛୁ ବା? ଦେଖନ୍ତୁ କୃଷ୍ଣା କେମିତି ବିଲେଇକୁ କହୁଛି ତା ହାତ ଗୋଡ଼ରେ ଗେଲ କରିଦେବା ପାଇଁ। ସେ ଆମକୁ ବି କୁହେ ଏମିତି। ବିଲେଇ ତ ହାତ ଗୋଡ଼କୁ ଗେଲ କରିଦେବ କ'ଣ? ସିଏ ତ ମାମା। ମମି, କୃଷ୍ଣା ରୋମିକୁ ଡାକିଲାଣି ମାମା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଶନି ମେଳାକୁ ଆସିଛୁ। ଏଇ ଦେଖନ୍ତୁ ଗୋଟେ ଶନି ମେଳା ହେଉଛି, ଦେଖନ୍ତୁ ଏଠି ପୋଷ୍ଟର ଲଗାହେଇଛି। ତ ଆମେ ଏବେ ଏଠିକି ଆସିଛୁ, ବାପା, ମୁଁ ଆଉ ନାନୀ। ତ ଚାଲନ୍ତୁ ଦେଖିବା, ଦେଖନ୍ତୁ କେତେ ସୁନ୍ଦର ଡେକୋରେଟ୍ କରାହେଇଛି। ତ ଆମେ ଏବେ ଅଛୁ ନଈବନ୍ଧରେ, ତ ଆମେ ଭିତରକୁ ଯିବୁ ଆଉ ଆପଣମାନେ ଦେଖି ଚାଲନ୍ତୁ ଆମେ କ'ଣ କରୁଛୁ ଭିତରେ ଯାଇକି।
ଆଚ୍ଛା, ନିଶିତା ଗୋଟେ ବଢ଼ିଆ ପିଲାଟେ ଏବଂ ସେ ଇଂଲିଶରେ ପିଜି କରୁଛନ୍ତି। ବହୁତ ସୁନ୍ଦର ସେ କାମ କରୁଛନ୍ତି। ତେଣୁ ମୁଁ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି ଏବଂ ତାଙ୍କ ପାଠରେ ସେ ଯେତିକି ଭଲ ପାଠ ପଢ଼ିବେ ଏବଂ ସେତିକି ସାଠରେ ମଧ୍ୟ ବହୁତ ଭଲ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
Thank you so much, sir, and nice to meet you.
Thank you.
Okay friends, ତ ଆଜି ଦେଖିଲେ ଆପଣ, ଆଜି ଶ୍ରୀତମ ଦାସ ଆମ ସହିତ ଦେଖା ହେଲେ ବ୍ଲଗ୍ରେ।
ଫୋନ୍ କରି ଆସିବେ।
ମୁଁ ଟ୍ରାଏ କରୁଥିଲି, ଆପଣ ବ୍ୟସ୍ତ।